ଯୋଜନା ଟିକେ ଜାଣିବା ପାଇଁ ଚାହିଁବେ।
ଶିମିଳିପାଳର ମଞ୍ଚାବେଡ଼ାରେ ଯେଉଁ ଆମର ଟାଇଗର ସଫାରିଟି ହେବ, ସେଇଟା ମେନଲି 100 ହେକ୍ଟର ଏରିଆରେ ଏଇପାଇଁ ଆମେ କରୁଛୁ ଯେ ଆମର କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। ଏବେ ଯାହା ହଉ ଟୁରିଷ୍ଟ କିଛି ସାଇଟ୍ କରୁଛନ୍ତି। ଆଗରୁ ଟୁରିଷ୍ଟ ମାନେ ବଫର ଏରିଆ କି ଚହଲା ଯେଉଁ ଏରିଆରେ ଟୁରିଷ୍ଟ ଗାଡ଼ି ଯାଉଛି, ସେଠି ମୂଳରୁ ଦେଖିପାରୁନଥିଲେ। ଏବେ କିନ୍ତୁ ରିସେଣ୍ଟଲି ସାଇଟ୍ କରିବା ଆରମ୍ଭ କଲେଣି। କିନ୍ତୁ ଯେଉଁ 99 ଭାଗ ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି, ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚାବେଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା NTCର ଅନୁମୋଦନ ମିଳିସାରିଛି। ଆମର ସିଜେଡ଼ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ କରିଛନ୍ତି। ଆମେ ସିଜେଡ଼ର ଟେକ୍ନିକାଲ କମିଟି ଆପ୍ରୁଭାଲ ପାଇଁ ଅପେକ୍ଷା କରିଛୁ। ତାର ଆନୁଷଙ୍ଗିକ ଯେଉଁ ସବୁ କାର୍ଯ୍ୟକ୍ରମ ବି ପ୍ୟାରାଲାଲି ଚାଲିଛି, ଆଉ ଭାବୁଛୁ ଆକୁ ଏଇ ବର୍ଷ ଶେଷ ସୁଦ୍ଧା ଜନସାଧାରଣ ପାଇଁ ନିଶ୍ଚୟ ଖୋଲିପାରିବ।
ସାର୍, ଜୁରୁ ଯିବ ଆଉ ବି ଯୋଉ ସାର୍ ଆନିମଲ ଏପଟ ସେପଟ ଅଦଳ ବଦଳ ହୁଅନ୍ତି, ସେ ପ୍ରକ୍ରିୟାରେ ବି କିଛି ବାଘ ଅନ୍ୟ ରାଜ୍ୟରୁ ଆସିବ ସାର୍?
ଏବେ ଅଦଳ ବଦଳ ପ୍ରକ୍ରିୟାରେ ରାଞ୍ଚିରୁ ଆମେ ଦୁଇଟି ବାଘ ଆଣିଛୁ, ଗୋଟିଏ କଳା ବାଘ ଆଉ ଗୋଟେ କଳା ଜିନ୍ କ୍ୟାରି କରୁଥିବା ବାଘ। ସେଇଭଳିଆ ଆମର ନନ୍ଦନକାନନରେ ବି କିଛି ବାଘ ଅଛନ୍ତି ଯେଉଁମାନେ ସେଇ କଳା ବାଘର ଜିନ୍ ବି କ୍ୟାରି କରୁଛନ୍ତି। ତ ସେମାନଙ୍କୁ ସେଇଠିକି ନିଆଯିବ, କାରଣ ତାଙ୍କ ବ୍ରିଡ଼ିଂରୁ ଯଦି ବି ଆସିବେ ଛୁଆ ଯେଉଁଗୁଡ଼ିକ କଳା ବାଘ, ତାଙ୍କୁ ସେଠି ରଖାଯିବ। ତା ସହିତ ସେଠି ଗୋଟେ ଜୁ ହସ୍ପିଟାଲ ଆମେ କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଜୁ ଭଳିଆ ଯେଉଁ ସଫାରିଟି ହେଉଛି, ଯେଉଁଥିରେ ଏନକ୍ଲୋଜର ବି ରହିବ। ଯେଉଁ ବାଘ ଧର ଆଘାତପ୍ରାପ୍ତ ହେଇପାରିବେ, ଜଙ୍ଗଲରେ ଛାଡ଼ିବା ପାଇଁ ଆଉ ଉପଯୋଗୀ ନଥିବେ, ତାଙ୍କୁ ବି ସେଠି ଡିସପ୍ଲେ କରାଯିବ।